ଶୀଘ୍ର ପ୍ରାକୃତିକ ଉର୍ଜା କ୍ଷେତ୍ରରେ ଶକ୍ତିଶାଳୀ ହେବ ଭାରତ। ପାଣି ଓ ସୌର ଶକ୍ତିକୁ ବ୍ୟବହାର କରି ଇନ୍ଧନ ବାହାର କରିବ ଭାରତ। ଆଉ ଆରବୀୟ ଦେଶରୁ ଆମଦାନୀ ହେବନି ପେଟ୍ରୋଲିୟମ, ବଢ଼ିବ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ଚିନ୍ତାରେ ଆରବୀୟ ଦେଶ, ପ୍ରଗତି ରୋକିବାକୁ କରୁଛନ୍ତି ଅସଫଳ ପ୍ରୟାସ। ଖୁବ୍ ଶୀଘ୍ର ଉର୍ଜା କ୍ଷେତ୍ରରେ ଶକ୍ତିଶାଳୀ ହେବ ଭାରତ, କାରଣ ଭାରତର ଆତ୍ମନିର୍ଭରଶୀଳତାର ଶକ୍ତି ସମଗ୍ର ବିଶ୍ୱକୁ ଏବେ ଥରାଇ ଦେଇଛି। ଭାରତ ଶକ୍ତି କ୍ଷେତ୍ରରେ ଏପରି ଏକ ଟେକ୍ନୋଲୋଜି ବିକଶିତ କରିଛି, ଯାହା ଶକ୍ତି କ୍ଷେତ୍ରର ସମଗ୍ର ମାନଚିତ୍ରକୁ ବଦଳାଇବ ଏବଂ ଆରବ ଦେଶଗୁଡ଼ିକର ତୈଳ ବ୍ୟବସାୟକୁ ନଷ୍ଟ କରିଦେବ। ଆରବ ଦେଶମାନଙ୍କରେ ଏବେ ଏହାକୁ ନେଇ ସୃଷ୍ଟି ଭୂକମ୍ପ, କାରଣ ବର୍ତ୍ତମାନ ଆଉ ଆରବ ଦେଶଗୁଡ଼ିକର ଏକଚାଟିଆ କାମ କରିବ ନାହିଁ। ଅର୍ଥାତ୍ ଏହି ଦେଶଗୁଡ଼ିକ ସମଗ୍ର ବିଶ୍ୱକୁ ନିଜ ଆଙ୍ଗୁଠିରେ ନଚାଉଥିଲେ, କିନ୍ତୁ ଭାରତର ଏ ପଦକ୍ଷେପ ଯୋଗୁଁ ଏ ଦେଶମାନେ ନିଜେ ନାଚିବାକୁ ବାଧ୍ୟ ହୋଇଛନ୍ତି। କାରଣ ଭାରତ ବର୍ତ୍ତମାନ ସୃଷ୍ଟି କରିଛି ଏଭଳି ଟେକ୍ନୋଲୋଜି, ଯାହାଦ୍ୱାରା ପାଣି ପରି ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପେଟ୍ରୋଲ ଘରେ ଆରୋ ମେସିନ୍ ପୁଣି ବାହାରିଲା ପରି ବାହାରିବ। ନୂଆ ଟେକ୍ନୋଲୋଜି ପାଣିରୁ ପେଟ୍ରୋଲ ପ୍ରସ୍ତୁତ କରିବ। ପେଟ୍ରୋଲ ଏବଂ ଡିଜେଲର ନାମକୁ ଲିଭାଇବା ପାଇଁ ଭାରତର ପ୍ରୟାସ କରାଯାଉଛି। ସେଥିପାଇଁ ହାଇଡ୍ରୋଜେନ୍ ଇନ୍ଧନ କ୍ଷେତ୍ରରେ ବିଶ୍ୱର ସର୍ବବୃହତ ଇଲେକ୍ଟ୍ରୋଲାଇଜର କାରଖାନା ସ୍ଥାପନ କରିବାକୁ ଯାଉଛି। ହାଇଡ୍ରୋଜେନ୍ ଶିଳ୍ପରେ ଇଲେକ୍ଟ୍ରୋଲାଇଜର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଅମ୍ଳଜାନକୁ ଅଲଗା କରିବା ପାଇଁ କାମ କରେ। ପୃଥିବୀରେ ଏହା ଜଳ କିମ୍ବା ହାଇଡ୍ରୋକାର୍ବନ ପରି ଜଟିଳ ଅଣୁଗୁଡ଼ିକରେ ମିଳିଥାଏ। ଏହା ମଧ୍ୟ ଏ ପେଟ୍ରୋଲ ଓ ଡିଜେଲ ଠାରୁ ଅଧିକ ଶକ୍ତିଶାଳୀ। ଏହା ଜଳ ମାଧ୍ୟମରେ ଉତ୍ପାଦିତ ହୁଏ ଏବଂ ଏସବୁ ଇଲେକ୍ଟ୍ରୋଲାଇଜର ମାଧ୍ୟମରେ କରାଯାଇଥାଏ। ମିଳିଥିବା ସୂଚନା ଅନୁଯାୟୀ, ଭାରତ ଭବିଷ୍ୟତରେ ବିଶ୍ୱର ସର୍ବବୃହତ ଇଲେକ୍ଟ୍ରୋଲାଇଜର ଉତ୍ପାଦନକାରୀ ଦେଶ ହେବାକୁ ଯାଉଛି। ଭାରତ ଅନ୍ୟ ଦେଶଠାରୁ ବାର୍ଷିକ ପ୍ରାୟ 3.5 ଗୁଣ ଅଧିକ କ୍ଷମତା ରଖିଛି। ଏହାର ପ୍ରମୁଖ କାରଣ ହେଉଛି ଏହାର ଭୌଗୋଳିକ ସ୍ଥିତି। ଭାରତ ଏପରି ଏକ ସ୍ଥାନରେ ଅଛି, ଯେଉଁଠାରେ ବର୍ଷକୁ 365 ଦିନ ସୂର୍ଯ୍ୟକିରଣ ପହଞ୍ଚେ ଏବଂ ଏହି କାରଣରୁ ଭାରତ ପାଇଁ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ କରିବା ଅତି ସହଜ ଅଟେ। ତେଣୁ ନୂତନ ଟେକ୍ନୋଲୋଜି ଅନୁସାରେ ଭାରତ ଉର୍ଜା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ସହ ସମଗ୍ର ବିଶ୍ୱକୁ ଇନ୍ଧନ ଯୋଗାଇବାରେ ମଧ୍ୟ ସଫଳ ହେବ। ଆଉ ଖୁବ୍ ଶୀଘ୍ର ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ହେବ ଭାରତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।